ଅସହ୍ୟ ଗରମ, ଅସହ୍ୟ ଗୁଳୁଗୁଳି, ସୁପର ଏଲନିନୋର ପ୍ରଭାବ ଆରମ୍ଭ ହେଇଛି। ସେତେବେଳେ ଓଡ଼ିଶାର ଜନସାଧାରଣ ଗୋଟେ ଭିଡ଼ିଓ ଦେଖି ଚାଲିଛନ୍ତି, ଯେଉଁଥିରେ ଓଡ଼ିଶାର ମହାମହିମ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ଭୁବନେଶ୍ୱରର ଗୋଟେ ସଭାକୁ ସମ୍ବୋଧିତ କରିକିରି କହିଲେ, ଯଦି ଓଡ଼ିଶାରେ ଅଘୋଷିତ ବିଦ୍ୟୁତ କାଟ ହୁଏ ତାହେଲେ ଯେଉଁ ଅଧିକାରୀ ସେ ବିଦ୍ୟୁତ କାଟ କରିଥିବେ ତାଙ୍କୁ ଜେଲରେ ପୂରେଇ ଦେବି, ଜେଲ ଯିବେ ସବୁ କର୍ମକର୍ତ୍ତା, ବିଦ୍ୟୁତ ବିଭାଗର କାର୍ଯ୍ୟକର୍ତ୍ତା, ବିଦ୍ୟୁତ କମ୍ପାନୀ ଯେଉଁମାନେ ଅଛନ୍ତି, ବିତରଣ କମ୍ପାନୀ ଟାଟା ଓଡ଼ିଶାରେ ଚାରିଆଡ଼େ ବିଦ୍ୟୁତ ବିତରଣ କରୁଛି, ତାର କାର୍ଯ୍ୟକର୍ତ୍ତାମାନେ ଜେଲ୍ ଯିବେ। ମୁଖ୍ୟମନ୍ତ୍ରୀ କହିଲେ, ଆମେ ଖୁସି ହେଇଗଲୁ। ମୁଖ୍ୟମନ୍ତ୍ରୀ କହିଲେ, ଆଜ୍ଞା ନବୀନ ବାବୁ କିଛି କରୁନଥିଲେ, ଆମର ସରକାର 3ଟା ଗ୍ରିଡ୍ ବସାଇଦେଲା, ବର୍ତ୍ତମାନ ଭୁବନେଶ୍ୱରରେ ଧାଇଁ ଧାଇଁ ଆଲୁଅ ଚାରିଆଡ଼େ ଆସିବ। ମୁଖ୍ୟମନ୍ତ୍ରୀଙ୍କର ଭାଷଣ ସରିଗଲା, ଖରା ଆରମ୍ଭ ହେଇଗଲା, ଯୁଆଡ଼େ ଦେଖିବେ ଅଘୋଷିତ ବିଦ୍ୟୁତ କାଟ, 3ରୁ 6 ଘଣ୍ଟା ପର୍ଯ୍ୟନ୍ତ କେଉଁଠି ବିଜୁଳି ନାହିଁ। ବିଜୁଳି ଶାସନ ଗଲାଣି ହୁଗୁଳି, ଚାରିଆଡ଼େ ପ୍ରଚଣ୍ଡ ଗୁଳୁଗୁଳି। ଏବଂ ସେତେବେଳେ ଓଡ଼ିଶାର ଶକ୍ତି ମନ୍ତ୍ରୀ ମହାରାଜ କନକବର୍ଦ୍ଧନ ସିଂହଦେଓ କହୁଛନ୍ତି, ଆଜ୍ଞା ଓଭରଲୋଡ଼ିଂ ହେଉଛି, ଏଇଟା କ'ଣ ଆମ ହାତରେ ଅଛି? ମହାରାଜ, ଆପଣ ପରା ତାଳି ମାରୁଥିଲେ ଯେତେବେଳେ ମୋହନ ମାଝୀ କହୁଥିଲେ ଯେ ଯଦି ବିଦ୍ୟୁତ କାଟ ହେବ ତାହେଲେ ଯେଉଁମାନେ ଯନ୍ତ୍ରୀ ଅଛନ୍ତି, ଯେଉଁମାନେ ଅଫିସର ଅଛନ୍ତି, ସମସ୍ତଙ୍କୁ ଜେଲରେ ଠୁଙ୍କି ଦେବେ ବୋଲିକିରି ଯେତେବେଳେ ମୋହନ ମାଝୀ କହୁଥିଲେ, ସେତେବେଳେ ଆପଣ ପରା ଉଲ୍ଲସିତ ହେଇକରି ତାଳି ମାରୁଥିଲେ। ଆଜି କ'ଣ କହୁଛନ୍ତି ଆପଣଙ୍କ ହାତରେ କିଛି ନାହିଁ? ଆପଣଙ୍କ ହାତରେ ବାସ୍ତବରେ କିଛି ନାହିଁ। ସତ କଥା କହିବାକୁ ଗଲେ ଇଏ ସରକାରରେ କେବଳ ବାଟୁଳି ବାଜୁନଥିବା କଥା ଛଡ଼ା ଏମାନେ କିଛି କରିପାରିବେ ନାହିଁ। ଖାଲି ବିଜୁଳି କଥା ନୁହଁ, ଆପଣ ପ୍ରଥମ ଥର ପାଇଁ ଦେଖିଲେଣି ପୁରୀ ରଥଯାତ୍ରା ସମ୍ପର୍କିତ ଆଲୋଚନା ପ୍ରତ୍ୟାଲୋଚନା ଭୁବନେଶ୍ୱରରେ ହେଉଛି। ପୁରୀକୁ ଯିବା ପାଇଁ ଆଇନ ମନ୍ତ୍ରୀଙ୍କର ଆଉ ସାହସ ହେଉନି, କାରଣ ପୁରୀରେ ଦୁଇ ଚାରିଟା ବୈଠକରେ ଯେଉଁ ଭଳିଆ ପରିସ୍ଥିତି ହେଲା, ପୁରୀ ସେବାୟତମାନଙ୍କର ବୋଲିବାଣୀରେ ଆମର ମନ୍ତ୍ରୀ ଏମିତି ଅତିଷ୍ଠ ହେଲେ ଯେ ଆଉ ସିଏ ପୁରୀକୁ ଯାଇକରି ଆଉ ସମୀକ୍ଷା ବୈଠକ କରିବାକୁ ଚାହୁଁନାହାନ୍ତି। ଏବେ ଡାକୁଛନ୍ତି ସେବାୟତ, ପ୍ରଶାସକ ସମସ୍ତେ ଆସିକିରି ବର୍ତ୍ତମାନ ବସୁଛନ୍ତି ଏଇଠି। ଆଜ୍ଞା, ଗୋଟିଏ ବିଭାଗ ନାହିଁ ଯେଉଁ ବିଭାଗ ଏ ସରକାରରେ ପରଫର୍ମ କରୁଛି। ଖାଲି ବିଜୁଳି ନୁହଁ, ହୁଗୁଳା ଶାସନର ବିଜୁଳି ଯାହା, ହୁଗୁଳା ଶାସନରେ ବାର୍ଦ୍ଧକ୍ୟ ଭତ୍ତାର ଅବସ୍ଥା ବି ସେଇଆ। ଗାଁ ଗାଁରେ ହାହାକାର। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ମାସରେ ପ୍ରତି ମାସରେ ଲୋକଙ୍କ ପାଖରେ ପହଞ୍ଚାଇବାରେ ମୋହନ ମାଝୀ ସରକାର ବିଫଳ, ଯାହାଫଳରେ ଜିତୁ ମୁଣ୍ଡା ଭଳିଆ ଅସଂଖ୍ୟ ଘଟଣା ଆଗକୁ ଘଟି ଚାଲିବ। ଆଜ୍ଞା, ନିଜକୁ କେବଳ ବିଜ୍ଞାପନ ଭିତରେ କେତେ ଦିନ ସୀମିତ ରଖିବେ? ଲୋକଙ୍କୁ କଷ୍ଟ ଦେଇକରି ଗୋଟେ ସରକାର ନିଜକୁ ଲୋକଙ୍କର ସରକାର ବୋଲିକିରି ଆଉ କେତେ ଦିନ କହିବ ଏବଂ କେତେ ଦିନ ଲୁଚିବେ? ପ୍ରଥମେ କହିଲେ ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ଏବେ ସେ ଅଭିଯୋଗ ବି ଆଉ ହେଉନି। କେଉଁ ମାସରେ କାଁ ଭାଁ କେତେବେଳେ କେମିତି ଯଦି ମନ ହେଲା, ମୁଖ୍ୟମନ୍ତ୍ରୀ ଟିକେ ଅଭିଯୋଗ ପ୍ରକୋଷ୍ଠ ଆଡ଼କୁ ଯାଇକରି ବୁଲିକରି ପଳେଇ ଆସୁଛନ୍ତି। ଅଭିଯୋଗ ପ୍ରକୋଷ୍ଠ ନାଁରେ କୋଟି କୋଟି ଟଙ୍କା ଫୋପାଡ଼ି ଦିଆହେଇଛି। ଓଡ଼ିଶାର ଅର୍ଥନୈତିକ ସ୍ଥିତି ଖରାପ, ଓଡ଼ିଶାରେ ପୁଞ୍ଜି ଲଗାଣର ସ୍ଥିତି ଖରାପ, ଓଡ଼ିଶାରେ ଶିଳ୍ପାୟନର ସ୍ଥିତି ଖରାପ, ଓଡ଼ିଶାରେ ଯେଉଁ ସାମାଜିକ ଉନ୍ନତି ପାଇଁ, ସାମାଜିକ ପ୍ରଗତି ପାଇଁ ଯେଉଁ ବିଭିନ୍ନ ଯୋଜନା କରାହେଇଥିଲା, ସବୁ ଯୋଜନା ଗୁଡ଼ିକୁ କାଟି ଦିଆହେଉଛି।
ତାର କାରଣ ସୁଭଦ୍ରା ଯୋଜନା ନାଁରେ ଯେଉଁ 5000 ଟଙ୍କା ଲେଖାଏ ବାଣ୍ଟିବାର ଯେଉଁ ବଦାନ୍ୟତା ଦେଖାଇଲେ ସରକାର, ପ୍ରତିଶ୍ରୁତି ଦେଇଥିଲେ, ଏବଂ କେଉଁଠୁ ସେ ପଇସା ବାଣ୍ଟିଲେ? ମିଶନ ଶକ୍ତି ଯେଉଁଟା ଓଡ଼ିଶାର ମହିଳାମାନଙ୍କୁ ଗୋଟେ ସ୍ୱାଭିମାନ ଏବଂ ସ୍ୱାବଲମ୍ବନଶୀଳତା ଦେଇଥିଲା, ତାକୁ ଖତମ କରିଦେଇକରି ଗୋଟେ ଭିକାରୀ ସମାଜ ତିଆରି କରିବାର ଉଦ୍ୟମ କଲା ବିଜେପି। ମିଶନ ଶକ୍ତିରେ ଗୋଟେ ଏମ୍ପାୱାରମେଣ୍ଟର ବାର୍ତ୍ତା ଥିଲା, ଏଣ୍ଟରପ୍ରେନରସିପ୍ର ବାର୍ତ୍ତା ଥିଲା, ଉଦ୍ୟମିତା ଏବଂ ଉଦ୍ୟୋଗୀ ହେବାର ଭାବନା ଥିଲା, ହେଲେ ତାକୁ ଖତମ କରିଦିଆଗଲା। କୁହାଗଲା ସୁଭଦ୍ରା ଯୋଜନାରେ 6 ମାସରେ 5000 ଟଙ୍କା ପା, ଚୁପ୍ ରୁହ। ତେବେ ଟଙ୍କା କେଉଁଠୁ ବାଣ୍ଟିବେ? କେଉଁଠୁ ଆସିବ ସେ ଟଙ୍କା? ଚାଷୀମାନଙ୍କୁ ବୋନସ୍ ଦେବୁ ବୋଲିକିରି କହିକିରି ବର୍ତ୍ତମାନ ଚାଷୀମାନଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ତାକୁ ମଧ୍ୟ ମୋହନ ମାଝୀ ସରକାର ଚଳୁ କରିଦେଉଛନ୍ତି। ଆପଣ ଚାଷୀଙ୍କ ସହିତ ବିଶ୍ୱାସଘାତକତା କଲେ। ଆପଣ ଓଡ଼ିଶାର ଅସହାୟ, ଭିନ୍ନକ୍ଷମ, ମହିଳା, ବିଧବା, ବାର୍ଦ୍ଧକ୍ୟ ସେମାନଙ୍କର ସହିତ ବିଶ୍ୱାସଘାତକତା କଲେ। ଆପଣ ବିଜୁଳି ଦାମ ଭୟଙ୍କର ଭାବରେ ଆଗକୁ ଦିନରେ ବଢ଼ାଇବାକୁ ଯାଉଛନ୍ତି। ପେଟ୍ରୋଲ ଡିଜେଲ ଦର କଥା ନ କହିଲେ ଭଲ। ତାହେଲେ ଏ ସରକାର ଆସିଛି କ'ଣ ପାଇଁ? କେବଳ ଗାଳି କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ? ପୁରୁଣା ସରକାରକୁ ଗାଳି କରିକିରି ଆଉ କେତେ ଦିନ ଚାଲିବେ? 2 ବର୍ଷ ହେଇଗଲାଣି, ଗୋଟିଏ ଇଟା କୋଉଠି ଯୋଡ଼ି ପାରିଲେ ନାହିଁ, ଗୋଟିଏ ଶିଳ୍ପ ସଂସ୍ଥା ଆଣିପାରିଲେ ନାହିଁ। କେବଳ ଭୋଜି ଭାତ, ଉତ୍ସବ ଆଉ ମୌଜ। କୋଟି କୋଟି ଟଙ୍କା ନଷ୍ଟ କରିଛନ୍ତି ଉତ୍ସବ ନାଁରେ। ଏବେ ସବୁ ଉତ୍ସବ ହୁଗୁଳା ଦିଶୁଛି, ସବୁ ଉତ୍ସବ ଫିକା ହେଇଯାଇଛି। ଏବଂ ଡବଲ ଇଞ୍ଜିନ୍ ସରକାର ବୋଲିକିରି କହୁଥିଲେ। ଓଡ଼ିଶାର ଜନସାଧାରଣ 20ଟି ଲୋକସଭା ଆସନ ଦେଇକରି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କଲେ। ମିଳିଲା କ'ଣ? ଖମ୍ବ ଆଳୁ। ପାଇକ ବିଦ୍ରୋହର ଗୋଟେ ବିରାଟ ସ୍ମାରକୀ କୁଆଡ଼େ 300 କୋଟି ଟଙ୍କା ଖର୍ଚ୍ଚ ହେଇକରି ହେବ। ସେ କୁଆଡ଼େ ଗଲା ସେ ସ୍ମାରକୀ? ଲଣ୍ଠନ ଧରିକରି ଖୋଜିଲେ ମିଳୁନାହିଁ। ବକ୍ସି ଜଗବନ୍ଧୁ ସେମିତି ଠିଆ ହେଇଛନ୍ତି, ସେଇ ଛୋଟିଆ ମୂର୍ତ୍ତିଟେ ହେଇକରି ଠିଆ ହେଇଛନ୍ତି। କୁଆଡ଼େ ଗଲା ସେ ପାଇକ ବିଦ୍ରୋହର ସ୍ମାରକୀ? ଭାରତର ବଜେଟରେ ପଇସା ଆଲୋକେଟ୍ ହେଇଥିଲା। ଓଡ଼ିଶାରେ ଗୋଟିଏ ବିଶ୍ୱବିଦ୍ୟାଳୟ ହେଇପାରିଲାନି। ଅର୍ଥାତ୍ ଅଥଚ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ବାବୁଙ୍କର ନିଜର ଆଲମା ମେଟର ଉତ୍କଳ ବିଶ୍ୱବିଦ୍ୟାଳୟ, ତାକୁ ହେଲେ ସେଣ୍ଟ୍ରାଲ ୟୁନିଭର୍ସିଟି କରିଦେଇଥାନ୍ତେ। କାଳ କାଳକୁ ଲୋକ ମନେ ରଖିଥାନ୍ତେ ଯେ ଯାହା ହଉ ଧର୍ମେନ୍ଦ୍ର ବାବୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିଥିଲେ, ତାକୁ ସେଣ୍ଟ୍ରାଲ ୟୁନିଭର୍ସିଟି କରିଦେଲେ। ଯେଉଁ ଅନୁଷ୍ଠାନରେ ପାଠ ପଢ଼ିଥିଲେ ଭାରତର ଶିକ୍ଷାମନ୍ତ୍ରୀ, ସେଇ ଅନୁଷ୍ଠାନ ପାଇଁ ମଧ୍ୟ କିଛି କରିପାରିଲେ ନାହିଁ। ଧିକ୍ ସରକାରକୁ ବାସ୍ତବରେ। ସେଇ ନବୀନ ପଟ୍ଟନାୟକ ସରକାର ସମୟରେ ଯାହା ହେଇଥିଲା ସେତକ ହିଁ ହେଇଛି। କେବଳ ମିଛ ପ୍ରତିଶ୍ରୁତି ଗୁଡ଼ାଏ ଦେଉଛ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟିଏ ହେଇଥିଲା 30 ବର୍ଷ ତଳୁ, ତାର 2 ବର୍ଷ ହେଲାଣି ଅଧ୍ୟକ୍ଷ ନାହାନ୍ତି କି ସେ ପରିଷଦ ବି ନାହିଁ। ମୋହନ ମାଝୀ ଆସିଲା କ୍ଷଣି କହିଲେ ଉତ୍ତର ଓଡ଼ିଶା ବିକାଶ ପରିଷଦ ହେବ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ହେବ। ସେ ଦୁଇଟା ଯାକ ପରିଷଦ କେଉଁଠି ଅଛି ଖୋଜିଲେ ମିଳୁନି। ଦୁଇଟା ଟାସ୍କଫୋର୍ସ ଗଠନ କରାହେଇଥିଲା, ସେ ଟାସ୍କଫୋର୍ସ ବସିଛି କି ନାହିଁ, କୁଆଡ଼େ ଗଲା ସେ ଟାସ୍କଫୋର୍ସ କାହାକୁ ଜଣା ନାହିଁ। ଆଦିବାସୀମାନଙ୍କ ପାଇଁ, ଦଲିତମାନଙ୍କର ପାଇଁ, ମହିଳାମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାହିଁ। ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୁଡ଼ିକ ଥିଲା ସବୁ ଗୁଡ଼ାକ ଖତମ ହେଇଗଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ବନ୍ଦ କରିଥିବାରୁ ଓଡ଼ିଶାର ମୋହନ ମାଝୀ ସରକାରଙ୍କ ଉପରେ ଆଜ୍ଞା ବଡ଼ ଅଭିଶାପ ପଡ଼ିବ। ଆପଣ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ଯାହା କହିବା କଥା କହିଥାନ୍ତେ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତାକୁ ହଟେଇ ଦେଇକିରି ଯେଉଁ ଆୟୁଷ୍ମାନ ଯୋଜନା ଆଣିଲେ, ସେ ଆୟୁଷ୍ମାନ ଯୋଜନା ହେଉଛି ଅଭିଶାପ ଯୋଜନା।
ଲୋକଙ୍କୁ କୌଣସି ପ୍ରକାରର ମେଡ଼ିକାଲ ହେଲ୍ପ ମିଳୁନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ଗ୍ୟାରେଣ୍ଟି ଥିଲା, ତାକୁ ଖତମ କରିଦେଇକରି ଆପଣ ଓଡ଼ିଶାର ଜୀବନ ସହିତ ଖେଳିଲେ, ମହାନଦୀକୁ ମାରିଦେଲେ ଆପଣ କମ୍ପ୍ଲିଟଲି। 2 ବର୍ଷ ହେଲାଣି, ମହାନଦୀ ଆହୁରି ମରି ମରି ଚାଲିଛି। ତେଣୁ ଗୋଟେ ହୁଗୁଳା ଶାସନ ଯେଉଁଠି ଚାଲିଛି, ସେଠି ଖାଲି ବିଜୁଳି ଯାଉନାହିଁ, ଓଡ଼ିଶା ଗୋଟେ ବିଭୀଷିକାମୟ ଓଡ଼ିଶାରେ ପରିଣତ ହେଇଛି। ସେଥିପାଇଁ ଡବଲ ଇଞ୍ଜିନ୍ ସରକାରକୁ ହିଁ ଭାରତବାସୀ, ଓଡ଼ିଶାବାସୀ ଧନ୍ୟବାଦ ଦେବା କଥା ଯେ ଆମକୁ ଗୋଟେ ଅରାଜକ, ଆମକୁ ଗୋଟେ ଆଇନ ଶୃଙ୍ଖଳା ବିହୀନ ରାଜ୍ୟରେ ରୂପାନ୍ତରିତ କରିଥିବାରୁ ମୋହନ ମାଝୀଙ୍କୁ କ'ଣ ଆଉ କହିବା, ହୃଦୟରୁ ଧନ୍ୟବାଦ ଦେବା। ମୁଖ୍ୟମନ୍ତ୍ରୀଙ୍କୁ ତ ଆଉ ଗାଳି କରିପାରିବେ ନାହିଁ, କହିବା ହଉ, thank you sir for making us so vulnerable. ଆପଣ କହିଲେ ବିଜୁଳି ଗଲେ ଲୋକଙ୍କୁ ଜେଲରେ ପୁରେଇବେ, ଅଥଚ ଆମର ଘର ସବୁବେଳେ ଅନ୍ଧାର, ଆମର ଏସି ଚାଲୁନାହିଁ, ଆମର ପଙ୍ଖା ଚାଲୁନାହିଁ। ଆମେ ଆପଣଙ୍କର କଥା ଶୁଣିକି ତାଳି ମାରିଥିଲୁ, ଏବେ ବିଜୁଳି ନାହିଁ, ଘରେ ବସିକି ଝାଳ ପୋଛୁଛୁ, ଆଉ କ'ଣ କରିବା? ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।